ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ ଓଉ। ଓଉରେ ଆଜି ଟିକେ ବେସର ଦେଇକି, ଗୁଡ଼ ପକେଇକି ଟିକେ ଓଉ ଖଟା କରିବା। ଓଉ ଖଟାଟି କେମିତି କ'ଣ ପ୍ରସ୍ତୁତ ହେଉଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଓଉ ଖଟାଟି ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଓଉ ଖଟାର ଆଜି ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଘରେ ଓଉ ଖଟା କରିବା। ଚାଲନ୍ତୁ, ଓଉଟାକୁ ପ୍ରଥମେ କାଟି ନେବା। ପ୍ରଥମେ ଓଉରୁ ଏମିତି ଗୋଟେ ଗୋଟେ ପାଖୁଡ଼ା ଛଡ଼େଇ ନେବେ। ଓଉଟାକୁ ଆପଣମାନେ କାଟିଲା ବେଳେ ଧ୍ୟାନ ରଖିବେ ଯେ ନାଳ ଅଂଶ ଟିକେ ସାବଧାନରେ କାଟିବେ, ନହେଲେ ହାତ ଫାତ କଟା କାଟିଯିବ। ଆଉ
ଆପଣ ଟିକେ ଧ୍ୟାନର ସହକାରେ ଓଉଟାକୁ କାଟିବେ। ଦେଖନ୍ତୁ, ଓଉର ଏଇ ମଞ୍ଜିଟା ଆପଣମାନେ ଭଲରେ କାଢ଼ି ନେବେ। ଆପଣ ତାକୁ ପୁରା ସୋରା ସୋରା କରିକି ଓଉଟାକୁ ଭଲ ଭାବରେ ଏବେ କାଟି ନେବେ।
ଏବେ ଓଉଟାକୁ ପାଣିରେ ଆମେ ଭଲ ଭାବରେ ଧୋଇ ନେବା। ଏବେ ମୁଁ ଗୋଟେ ପ୍ରେସର ନେଇଯାଇଛି, ସେଥିରେ ଆମେ ଓଉକୁ ଦେବା।
ଯେଉଁ କାଟିକି ଧୋଇକି ରଖିଥିଲେ ଓଉକୁ ଦେଇଦେବା।
ଆମେ ସେଥିରେ ଅଳ୍ପ ଲୁଣ ପକେଇବା। ଏବେ ସେଥିରେ ହଳଦୀ ପକେଇବା।
ଏବେ ଆମେ ସେଥିରେ ଟିକେ ପାଣି ଦେବା। ଓଉଟାରୁ ଯେହେତୁ ଆମର କଷା ପାଣିଟା ବାହାରିବ, ସେଇଥିପାଇଁ ତାକୁ ଭଲ ଭାବରେ ଏବେ ସିଝେଇ ଦେବା। ପ୍ରେସର ଢାଙ୍କୁଣୀ ଦେଇକି ସିଝେଇବାକୁ 2ଟା ସିଟି ତାକୁ ମାରିନେବା, ଯେମିତି ଭଲ ଭାବରେ ସିଝିଯିବ। ଓଉ ଖଟାରେ ଆମେ ଯେହେତୁ ସୋରିଷ ମସଲା କରିବା, ସେଥିପାଇଁ ମୁଁ ଏଠି ନେଇଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ତାକୁ ଏବେ ଗୋଟେ ଜାର୍ରେ ଟିକେ ଦେଇକି ଭଲ ଭାବରେ ତାକୁ ପେଷ୍ଟ କରିକି ଆଣିବା।
ଏବେ ଦେଖନ୍ତୁ, ଓଉଟା ଭଲ ଭାବରେ ସିଝି ଯାଇଛି, ଆଉ ତାକୁ ଛେଚିବା ଦରକାର ନାହିଁ। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତା କାଢ଼ିକି ତା କଷ ପାଣିଟା ନିଗାଡ଼ି ଦେବା। ଓଉ ଖଟା କରିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଆମେ ତେଲ ଦେବା। ଏବେ ତେଲ ଗରମ ହେଇ ଆସିଲାଣି, ସେଥିରେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେବା, ଭୃସଙ୍ଗ ପତ୍ର ଦେବା, ଲୁଣ ଦେବା, ହଳଦୀ ଅଳ୍ପ ଦେବା। ଏବେ ଆମେ ସୋରିଷ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ଦେବା। ତାକୁ ଭଲସେ ଘାଣ୍ଟି ନେବା। ଏବେ ସେଥିରେ ଆମେ ଗୁଡ଼ ଦେବା।
ଏଠି ଆପଣମାନେ ଚିନି ବି ଆଡ଼୍ କରିପାରିବେ। ଯେହେତୁ ଗୁଡ଼ଟା ଦେହ ପାଇଁ ଭଲ, ସେଥିପାଇଁ ଆମେ ଗୁଡ଼ ବ୍ୟବହାର କରିଛୁ।
ଏବେ ବେସର ଆଉ ଗୁଡ଼କୁ ଭଲ ଭାବରେ ମିଶାଇ ନେବା।
ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ଓଉ ପକେଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଟିକେ ତାକୁ ଫୁଟିବାକୁ ଛାଡ଼ିଦେବା। ଯେହେତୁ ସୋରିଷ ମସଲା ପଡ଼ିଲା, ସୋରିଷ ମସଲା ନ ଫୁଟିଲେ ଟିକେ ରାଇଗିଣିଆ ଲାଗିବ। ଟିକେ ଫୁଟିଲେ ତା ରାଇଗିଣିଆ ଅଂଶଟା ଭାଙ୍ଗିଯିବ। ସେଥିପାଇଁ ତାକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ସେଥିରେ ଲଙ୍କା, ସୋରିଷ ମସଲାରେ ଲଙ୍କା ବାଟିଥିଲେ, ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେ ଅନୁସାରେ ଦେଖିକି ଲଙ୍କାଗୁଣ୍ଡ ପକେଇବେ। ଆମେ ଅଳ୍ପ ସେଥିରେ ଲଙ୍କାଗୁଣ୍ଡ ପକେଇବା। ଏବେ ଦେଖନ୍ତୁ, ସୋରିଷ ମସଲା ଭଲ ଭାବରେ ସିଝି ଆସିଲାଣି। ଓଉ ସାଙ୍ଗରେ ମସଲାଟା ବି ଦେହକୁ ଦେହ ଲାଗିଗଲାଣି। ଏବେ ଗ୍ୟାସ୍ ଆମେ ଅଫ୍ କରିଦେବା। କିଛି ନଡ଼ିଆ କୋରା ସେଥିରେ ପକେଇବା।
ନଡ଼ିଆ କୋରା ଭଲ ଟେଷ୍ଟ ଆସିବ, ସେଥିପାଇଁ ଆମେ ଟିକେ ଖଟାରେ ନଡ଼ିଆ କୋରା ଆଡ଼୍ କରିବା।
ଏବେ ନଡ଼ିଆ କୋରା ପଇଲା, ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା, ଗୋଟେ ଜାଗାକୁ କାଢ଼ି ନେବା।
ଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ପ୍ରସ୍ତୁତ ଓଉ ଖଟା। ଏହି ଓଉ ଖଟାଟିକୁ ଆପଣମାନେ ଓଷା ପୂଜା ବ୍ରତରେ ମଧ୍ୟ ଖାଇପାରିବେ କିମ୍ବା ଅଲଗା ଦିନରେ ମଧ୍ୟ ଏହାକୁ କରିକି ଖାଇପାରିବେ। ଏଇ ଖଟାଟିକୁ ନିହାତି ଘରେ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଓଉ ଖଟାଟି ବେସର ଦିଆ ହେଇକି କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆକୁ ଦେଖିଲା ମାତ୍ରେ ତ ଭୋକ ନିହାତି ହେବ ଆଉ ଭାତ ନିହାତି କେତେବେଳେ ସରିଯିବ ଆପଣମାନେ ଜାଣି ବି ପାରିବେନି। ଏଇ ଖଟାଟିକୁ ନିହାତି ଅରୁଆ ହଉ, ଉଷୁନା ହଉ, ସବୁଥିରେ ଲଗେଇକି ଖାଇପାରିବେ। ଯଦି ଆମର ଏଇ ଓଇ ଖଟା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।